ବଳିଦାନର ପର୍ବ ହେଉଛି ଇଦ୍-ଉଲ୍-ଜୁହା। ଭଦ୍ରକରେ ମୁସଲମାନ ଭାଇ ଭଉଣୀମାନେ ଏହି ପର୍ବକୁ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ କରୁଛନ୍ତି। ବିଭିନ୍ନ ମସଜିଦ୍ ସମେତ କୁଆଁସ ଇଦଗାହାରେ 5 ହଜାରରୁ ଉର୍ଦ୍ଧ୍ବ ଶ୍ରଦ୍ଧାଳୁମାନେ ସମୂହ ନମାଜ ପାଠ କରିବା ସହ କୋରାନ ପାଠ କରାଯାଇଥିଲା। ଧର୍ମଗୁରୁ ପ୍ରୋଫେଟ ମହମ୍ମଦଙ୍କ ପୂର୍ବପୁରୁଷମାନେ ଈଶ୍ୱରଙ୍କ ଦିବ୍ୟବାଣୀ ଅନୁଯାୟୀ ନିଜର ସନ୍ତାନମାନଙ୍କୁ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ବଳି ଚଢ଼ାଇବା ପାଇଁ ଉଦ୍ୟମ କରିଥିଲେ। ସେହି ସମୟରେ ଆଲ୍ଲା ଆବିର୍ଭାବ ହୋଇ ଏହି ବଳିକୁ ବନ୍ଦ କରିଥିଲେ। ସେହି ଦିନଠାରୁ ମୁସଲିମ ଧର୍ମାବଲମ୍ବୀମାନେ ବଳିଦାନର ପର୍ବ ଭାବେ ଇଦ୍ ଉଲ୍ ଜୁହା ନାମରେ ପାଳନ କରୁଛନ୍ତି। ଭଦ୍ରକରେ ଏହି ପର୍ବ ଭାଇଚାରା ରୀତିରେ ପାଳନ କରାଯାଇଛି। ସହରରେ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। Bureau report, Odisha News 18।
ନାଇଁ, ପୋଲିସ ତ ପୁରା ସଜାଗ ଅଛି। ଯେକୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଭେଟ ମାନେ ସାମ୍ନା କରିବା ପାଇଁ ପୋଲିସ ପୁରା ସଜାଗ ଅଛି। ସେଇ ଅନୁସାରେ ଆମେ ସଫିସିଏଣ୍ଟ ଫୋର୍ସ ଡିପ୍ଲୟ କରୁଛୁ। ଟାଉନ୍ ଉପରେ କେବଳ 15 ପ୍ଲାଟୁନ୍ ଏବଂ ଟୋଟାଲ୍ ପେରିଫେରି ମିଶାଣ ଆମର 21 ପ୍ଲାଟୁନ୍ ଅଛି। ତାଙ୍କ ସହିତ ଅଛନ୍ତି additional SP, DSP, inspector, sub inspector, ASI ସମସ୍ତେ ଡିପ୍ଲୟ ହୋଇଛନ୍ତି। ତା ସହିତ ମୋବାଇଲ ପେଟ୍ରୋଲିଂ ଆମର, ତା ସହିତ ଇଣ୍ଟେଲିଜେନ୍ସ କଲେକ୍ସନ୍, ସିଭିଲର ବି ଲୋକ ଅଛନ୍ତି। ତେଣୁ ପୋଲିସ ପୁରା ସଜାଗ ଅଛି। ଯେକୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ସାମ୍ନା କରିବା ପାଇଁ ଆମେ ତୟାର ଅଛୁ। ଆଉ ବର୍ତ୍ତମାନ ସୁଦ୍ଧା ସବୁଆଡ଼େ ପ୍ରେୟାର ସରିଲାଣି। ମୁଁ ଜାଣିବାରେ ସବୁଆଡ଼େ ଶାନ୍ତିପୂର୍ଣ୍ଣ ଭାବରେ ଶେଷ ହୋଇଛି। ବାକି ଯାହା ପାରାଫର୍ନିଆ ରହିଲା ପର୍ବର, ସେଇଟା ବି ଠିକ୍ଠାକ୍ ହେବ ବୋଲି ଆଶା କରୁଛୁ।
ଜମାତର ଲିଗାଲ ଆଡ଼ଭାଇଜର।
ତ୍ୟାଗ ବଳିଦାନ ପର୍ବକୁ ଆଜି କେମିତି କ'ଣ ପାଳନ ହେବ?
ଆଜି ଆପଣ ଦେଖୁଛନ୍ତି, ଭଦ୍ରକ ଇଦଗାହଠାରେ ବର୍ତ୍ତମାନ ନମାଜ ପାଠ ହେଲା, ଯେଉଁ ଇଦ୍ ଉଲ୍ ଜୁହା ନମାଜ ପାଠ ହେଲା। ନମାଜ ପାଠ ପରେ ସମସ୍ତେ ସମସ୍ତ ଘରକୁ ଯିବେ। ଆପଣ ସମସ୍ତେ ଜାଣିଛନ୍ତି, ଯେପରି ଯେଉଁ ଇବ୍ରାହିମ ଇସଲାମ ଓ ଇସମାଇଲ ଇସଲାମର ସୁନ୍ନତ ବା ତାଙ୍କରି ସ୍ମୃତିକୁ ଆଜି ପାଳନ କରାଯାଏ। ସେ ଯେଉଁ ଭଗବାନ ତାଙ୍କୁ ଆଦେଶ ଦେଇଥିଲେ ଯେଉଁ ସାକ୍ରିଫାଇସ୍ ବା ବଳିଦାନ ବା ତ୍ୟାଗ କରିବା ପାଇଁ, ସେ ନିଜ ପୁଅ ଇସମାଇଲ ଇସଲାମକୁ ଇବ୍ରାହିମ ଇସଲାମ ନେଇଥିଲେ। ସେହି ପରିପ୍ରେକ୍ଷୀରେ ସେ ସମୟକୁ ଆଜି ସ୍ମରଣ କରିବା ପାଇଁ ସାରା ପୃଥିବୀରେ ଯେଉଁ ଯେଉଁ ଜାଗାରେ ମୁସଲମାନ ଲୋକ ବାସ କରୁଛନ୍ତି, ସେମାନେ ଇଏ ପର୍ବ ପାଳନ କରୁଛନ୍ତି ଏବଂ ସେ ଇସମାଇଲ ଇସଲାମ, ଇବ୍ରାହିମ ଇସଲାମର ସ୍ମୃତିକୁ ମନେ ପକାଇ ଏ ପର୍ବ ପାଳନ କରାଯାଉଛି। ଆଜି ମଧ୍ୟ ଭଦ୍ରକ ମୁସଲିମ ଜମାତର ଯେଉଁ ଇଦଗାହଠାରେ ନମାଜ ପାଠ ହେଲା ଏବଂ ଇଏ ଆପଣ ସମସ୍ତେ ଜାଣିଛନ୍ତି, ଭଦ୍ରକ ଏକ ନିଆରା ସହର, ଇଏ ଭାଇଚାରାର ସହର। ଇଏ ଭାଇଚାରା ସହରରେ ସମସ୍ତ ପର୍ବପର୍ବାଣିରେ ଏକ ଦୋସରାକୁ ଆଲିଙ୍ଗନ କରି ମୁବାରକବାଦ ବା ଖୁସି ଜାହିର କରନ୍ତି ଏବଂ ଶୁଭେଚ୍ଛା ଜଣାନ୍ତି। ଠିକ୍ ସେହିପରି ଭାବରେ ବର୍ତ୍ତମାନ ଆମେ ନମାଜ ପାଠ କରି ବାହାରିଲୁ ଏବଂ ସମସ୍ତ ଜାତି ବର୍ଗ ଲୋକଙ୍କୁ ଆମେ ଶୁଭେଚ୍ଛା ମୁବାରକବାଦ ଜଣାଉ, ସେମାନେ ମଧ୍ୟ ଆମକୁ ଶୁଭେଚ୍ଛା ମୁବାରକବାଦ ଜଣାନ୍ତି। ଠିକ୍ ସେହିପରି ଭାବରେ ଆପଣମାନେ ଜାଣିଥିବେ, ବିଗତ ଦିନ ଯେଉଁ ରାମନବମୀ ହେଲା, ସେଥିରେ ମଧ୍ୟ ଆମେ ମୁସଲମାନ ଲୋକ ମିଶିକି ପାଳନ କରୁ। ଆଜି ମଧ୍ୟ ଯେତିକି ପର୍ବ ହୁଏ ମୁସଲମାନର, ହିନ୍ଦୁ ଲୋକ ମଧ୍ୟ ମିଶିକି ପାଳନ କରନ୍ତି। ଏହା ବାର୍ତ୍ତା ଯାଏ ସାରା ଓଡ଼ିଶା କ'ଣ ଭାରତକୁ ଯେ ଇଏ ଗୋଟେ ନିଆରା ସହର, ଭାଇଚାରାର ସହର, ଏଠାରେ ସମସ୍ତ ଲୋକ ମିଶି ରୁହନ୍ତି, ସବୁ ପର୍ବ ମିଶି ପାଳନ କରନ୍ତି। ତେଣୁ ଏହି ଅବସରରେ ମୁଁ ସମସ୍ତଙ୍କୁ ମୁସଲିମ ଜମାତ ତରଫରୁ ଶୁଭେଚ୍ଛା, ଅଭିନନ୍ଦନ ଓ ମୁବାରକବାଦ, ଇଦ୍ ଉଲ୍ ଜୁହାର ମୁବାରକବାଦ ଜଣାଉଛି।
ଦେଇ ପ୍ରମାଣ କରିଦେଲେ ଯେ ଜୀବନରେ ଭଗବାନଙ୍କ ପାଖରେ ଆଉ କିଛି ମାନେ ତାଙ୍କଠୁ ଆଉ କିଛି ବଡ଼ ଲୋକ କେହି ନାହିଁ। ସେ ଯାହା ଚାହିଁବେ ତାକୁ ଆମେ ଅର୍ପଣ କରିବା ଉଚିତ। ନିଜ ପୁଅକୁ ମଧ୍ୟ ଅର୍ପଣ କରି ଆଜି ଯେଉଁ ତ୍ୟାଗ କରିଥିଲେ, ଆଜି ମଧ୍ୟ ସେଇ ଇଦ୍ ଉଲ୍ ଜୁହାରେ ଆମେ ସେଇ ତ୍ୟାଗକୁ ଆଜି ମନେ ପକାଉଛୁ। ଏବଂ ଖାଲି ସିଏ ତ୍ୟାଗ କଲେ ତା ନୁହେଁ, ସେ ତ୍ୟାଗ ଆମେ ସମସ୍ତେ କଲେ ତାହେଲେ ଦେଶ ବଞ୍ଚିବ, ମାନବ ସମାଜ ବଞ୍ଚିବ। ତେଣୁ ସମସ୍ତଙ୍କୁ, ଭଦ୍ରକ ଗୋଟେ ଭାଇଚାରା ସହର ହେଇଥିବାରୁ ସମସ୍ତ ଭଦ୍ରକର ଭାଇ ଭଉଣୀମାନଙ୍କୁ ମୁଁ ଇଦ୍ ମୁବାରକ ଜଣାଉଛି।
ମୁସଲମାନ ଧର୍ମାବଲମ୍ବୀ ଭାଇ ଭଉଣୀମାନଙ୍କୁ ଇଦ୍ ଉଲ୍ ଜୁହା ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆମର ଭଦ୍ରକ ଜିଲ୍ଲାରେ, ଖାସ କରି ଭଦ୍ରକ ସହରାଞ୍ଚଳ ଓ ଧାମନଗର ସହରାଞ୍ଚଳରେ ବ୍ୟାପକ ପୋଲିସ ବନ୍ଦୋବସ୍ତ କରାହେଇଛି। କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ ଏ ପର୍ବ ପାଳନ କରାଯାଇପାରିବ, ସେଥିପାଇଁ ଆମର 24 ଘଣ୍ଟିଆ ପେଟ୍ରୋଲିଂ ବ୍ୟବସ୍ଥା କରାହେଇଛି। ପ୍ରତ୍ୟେକ ଥାନାରେ ଆମର ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଆମର ସମ୍ପୂର୍ଣ୍ଣ ଜିଲ୍ଲାରେ 22 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ସାର୍, ଭଦ୍ରକରେ ମାନେ ଯେଉଁ 3 ଦିନ ପର୍ବ ଚାଲିବ ଇଦ୍ ଉଲ୍ ଜୁହାର।
3 ଦିନ ଯାକ ପାଇଁ ଆମର ପୋଲିସ ବନ୍ଦୋବସ୍ତ କରାହେଇଛି। ଛକ ଛକରେ ପୋଲିସ ମୁତୟନ କରାହେଇଛନ୍ତି। 24 ଘଣ୍ଟିଆ ପେଟ୍ରୋଲିଂ ବ୍ୟବସ୍ଥା କରାହେଇଛି। ସମସ୍ତ ଥାନା ଅଧିକାରୀ, ଥାନା ଷ୍ଟାଫ୍ ମାନଙ୍କୁ ସମସ୍ତଙ୍କୁ ସଚେତନ କରାହେଇଛି ଓ ଆମର ସିନିୟର ଅଫିସରମାନେ ମଧ୍ୟ ତଦାରଖ କରୁଛନ୍ତି।
ଆଶା କରିବା ଯେ ଶାନ୍ତି ଶୃଙ୍ଖଳା ସହିତ ପର୍ବ 3 ଦିନରେ ସମାପ୍ତ ହେବ।
ଭଦ୍ରକବାସୀ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଭଦ୍ରକବାସୀଙ୍କୁ ତ ମୁଁ ଏଇ ବାର୍ତ୍ତା ଦେବାକୁ ଚାହିଁବି, ସର୍ବପ୍ରଥମେ ତ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବାକୁ ଚାହିଁବି ବକରିଦ ପର୍ବ ପାଇଁ। ତାପରେ ସମସ୍ତଙ୍କୁ ଅପିଲ ମଧ୍ୟ ଏହା କରିବାକୁ ଚାହିଁବି କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ ଏ ପର୍ବ ପାଳନ ହେବ, ସମସ୍ତେ ଏଥିପ୍ରତି ଯତ୍ନବାନ ରହିବେ।
Thank you. साहब, क्या बोलेंगे आज जो ईद का पर्व है?
अल्लाह तबारक व तआला का लाख लाख शुक्र है कि आज भद्रक के तमाम बाशिंदों ने सुकून के साथ में हर एक मस्जिद में और ईदगाह में जो है सुकून पुरसुकून अंदाज में जो है ईद उल अज़हा की नमाज़ अदा कर ली है। किसी तरीके से परेशानी नहीं है, कोई टेंशन नहीं है, कोई समझ लो मशगला नहीं है। हम चाहते हैं कि तमाम हिंदू मुसलमान भाई वगैरह जो भी हमारे भद्रक की सरज़मीन पे हैं, सुकून के साथ अपना त्यौहार मनाएं, सुकून के साथ में अपने बच्चों के साथ में रहें। और सबसे बड़ी बात यह है कि पूरे मुल्क के वास्ते मैं दुआ करता हूँ, परवरदिगार में पूरे मुल्क के अंदर अमन और चैन पैदा कर दे, हमारे तमाम त्यौहार को जो है सुलह के साथ पैदा करने की तौफीक रफ़ीक अता फ़रमाए। अब तमामी हज़रात से गुजारिश करूँगा कि आज हमारे भद्रक के सरज़मीन में जो है जितने भी ज़ात के लोग मुसलमान रहते हैं, हिंदू रहते हैं, क्रिश्चियन रहते हैं, ये सब लोग मिल्लत मोहब्बत के साथ इस त्यौहार को मनाते हैं और मानते भी हैं कि ये मुसलमान का त्यौहार है, कुर्बानी का त्यौहार है, ईद बकरीद का त्यौहार है। इस त्यौहार में सुकून के साथ हम जो है मिल्लत मोहब्बत के साथ अपना त्यौहार को अदा करते हैं। इतने कह कह के आपसे आगे करूँगा।